କିଣାକିଣି ଚାଲିଛି। ସେପଟେ ପୂଜା ସାରିକି ଆସିକି କିଣୁଛନ୍ତି କିଛି ପୂଜା ସାମଗ୍ରୀ। ହାପି ବର୍ଷା ବି କିଣାକିଣି ତାଙ୍କର ଚଲେଇଛନ୍ତି।
ହ୍ୟାଲୋ ହ୍ୟାଲୋ, ହଁ କହ। ଆଉ ଯୋଉ କୋଉ ଦିନ ତୁ ଆସିବୁ କି?
ଭିଡ଼ିଓ ଟିକେ କରିଦେବା, ଟିକେ କହିଦେଲ ଦେଖି। କପିଳାସ ପ୍ରଭୁଙ୍କ, ଚନ୍ଦ୍ରଶେଖର ପ୍ରଭୁଙ୍କ ସ୍ଥାନ ବୁଲିଲେ କେମିତି କ'ଣ ଲାଗିଲା? ହାପି ଆଉ ଟିକେ ଏପଟକୁ ଆସନ୍ତୁ। ତ ଯିଏ ଯାହା ମାନସିକ କଲେ ତ ତମେ ନିଶ୍ଚିତ ଯାହାର ଗୋଟେ ମାନସିକ ଥିବ ଦୀପ ଲଗେଇକି ତ କ'ଣ କହିବ ଠାକୁରଙ୍କ ବିଷୟରେ, କେମିତି ଲାଗିଲା? ତ ଯାତ୍ରା ପାଇଁ ସବୁ ସଫଳ, ଯାତ୍ରା ବୁଲୁଛେ, ଠାକୁରଙ୍କ ଦର୍ଶନ ମିଳୁଛି, ପ୍ରତ୍ୟେକ ଏରିଆ ଦେଖୁଛେ, କ'ଣ ଦର୍ଶକମାନଙ୍କୁ କହିବ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ, ବାବା ଚନ୍ଦ୍ରଶେଖରଙ୍କୁ ବି ପ୍ରଣାମ। ଆମେ ତ ଆସିଛୁ ଆଜି କପିଳାସ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ଯାତ୍ରା ତରଙ୍ଗର ସମସ୍ତ ଭାଇମାନଙ୍କର ଭଲରେ ରଖନ୍ତୁ, ଆମ ପରିବାରକୁ ଭଲରେ ରଖନ୍ତୁ।
ତ ଆଜି କେତେ ଖୁସି ଅଛ ଠାକୁରଙ୍କ ସ୍ଥାନ ସକାଳୁ ସକାଳୁ ଢେଙ୍କାନାଳରେ ଦର୍ଶନ?
ବହୁତ ଖୁସି।
ହଁ, କପିଳାସ ଦର୍ଶନ ଆଗରୁ କେବେ ଆସିଥିଲ? ହଁ।
ନା।
ଏଇଟା ମୋ ପାଇଁ ବି ପ୍ରଥମ, ଆମ ତରଙ୍ଗ ପରିବାର ହାପି ଆଣ୍ଡ ବର୍ଷା ତାଙ୍କ ପାଇଁ ବି ପ୍ରଥମ। ତ ସବୁକିଛି ସଫଳ ହେଇଛି ସେଇ ବାବାଙ୍କ ଲାଗି, ବାବାଙ୍କର ଆଶୀର୍ବାଦ ଆମ କଳାକାରଙ୍କ ପ୍ରତି ଅଛି। ତ ପ୍ରୋଗ୍ରାମ ଚାଲିଛି ଢେଙ୍କାନାଳରେ, ଆସିଥିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା 1352ପାହାଚ, ଆପଣମାନେ ଜାଣିଥିବେ, ପାହାଚରେ ପାହାଚରେ ଯିବା, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଚାଲ ସମସ୍ତେ ସତ୍ୟ। ତ ଦେଖନ୍ତୁ, ଆଜି ବହୁତ ଖୁସି ଆମେ ଅଛୁ। କାହିଁ ତାକୁ ଧମକଉଛୁ ବେ? ତାକୁ ଧମକଉଛୁ ଆକଡ଼କୁ ଚାଲୁ। ଆରେ ହାପି, ଏବାରେ ଯିବା ଟି। ଆମ ହେଲା ପାହାଚ, 1352ପାହାଚ। ପିଲାମାନେ ଆସୁଛନ୍ତି। ପାହାଚ ଆରମ୍ଭରୁ 1352 ଥିଲା, ଏବେ ହେଇଯାଇଛି 1500 କହୁଛନ୍ତି। ତ ପାହାଚ ଆରମ୍ଭ କଲୁ, ବର୍ତ୍ତମାନ ଦେଖନ୍ତୁ ଯିବୁ ତଳକୁ ବୋଲି ଟ୍ରାଭେଲର ଉପରକୁ ଆସିଥିଲୁ। ତ 1352ପାହାଚ। ତ ପାହାଚ ଟୋଟାଲ ପିଲା ଆମର ଗଡ଼ିଲେ ସମସ୍ତେ। ଦେଖନ୍ତୁ, ସମସ୍ତ ଭାଇମାନେ ଆମର ଗଡ଼ୁଛନ୍ତି। ସାର୍ ଆଗରେ ଗଲେ, ଏପଟେ ବର୍ଷା ହାପି ଆସୁଛନ୍ତି। 1352ପାହାଚ ଆଜି। ଧରି ଚାପି। 52ପାହାଚ ଗଡ଼ୁଛନ୍ତି ଲୁଣିସାହି ତରଙ୍ଗ କଳାକାର କପିଳାସ ସେଇ ଚନ୍ଦ୍ରଶେଖରଙ୍କ ପୀଠରେ। ତ ଦେଖିପାରୁଥିବେ ଆପଣମାନେ, ଆମ ଟିମ୍ର ଭାଇମାନେ ସବୁ ଆସୁଛନ୍ତି ପଛେ ପଛେ, ଆମେ ବି ଯାଉଛୁ। ତ ଅଲ୍ ମେମ୍ବର ଆଜି ଖୁସିର ଦିନ। ତ ଢେଙ୍କାନାଳରେ 4 ଦିନ ପ୍ରୋଗ୍ରାମ ପାଇଁ ଅଛୁ, ଗୋଟେ ଦିନ ସରିଯାଇଛି, ଆହୁରି 3 ଦିନ ଯିବୁ ଆଉ ଗୋଟେ ଜାଗାକୁ। ତ ସେଥିପାଇଁ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ। ଦେଖନ୍ତୁ, ଆମ ନୂଆ ଝିଅ ରାକ୍ଷୀ ବର୍ତ୍ତମାନ ଆଜି ଠାକୁରଙ୍କ ଦର୍ଶନ। ଆଗରୁ କେବେ ଆସିଥିଲୁ? ହଁ, ଏଇଟା ପ୍ରଥମ ଥର ତା ପାଇଁ, ତ ମୋ ପାଇଁ ବି ପ୍ରଥମ ଥର। ସମସ୍ତ ପ୍ରାୟ କଳାକାର ଆମର ଆସିନାହାନ୍ତି। ତ କି ଭାଗ୍ୟ ଦେଖନ୍ତୁ ଆମର, ଠାକୁରଙ୍କ ଦର୍ଶନ ଆଜି କେତେ ସୁଯୋଗ ମିଳିଛି ଆମକୁ। କପିଳାସ ଯାହାଙ୍କ ପାଇଁ ଦଣ୍ଡଯାତ୍ରା, ତ ଆପଣମାନେ ଜାଣିଥିବେ, ସେଇ ଠାକୁରଙ୍କ କାମରେ ଆମେ ଆଜି। ଭସ୍ମ ବିଲୋପନ ଚନ୍ଦ୍ର ଧାରଣ ପଲ୍ଲଗ ଭୂଷଣ, ଆଉ ଗାଇବାନି। ଗରଳ ଧର ପ୍ରଭୁଙ୍କର ଗୀତ ଆପଣମାନେ ଜାଣିଥିବେ। ଏବେ କେତେ ନମ୍ବର ପାହାଚ ଆଇଲେଣି?
ଜଗନ୍ନାଥ ଜୀଉ ବିଜେ କପିଳାସ ଆଖଣ୍ଡଳ।
ବିଜେ ଡିଜେ ନୁହଁ।
ରଘୁନାଥ ଓମ୍ ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ କପିଳାସ ଅଖଣ୍ଡ ଧ୍ୱନି।
ଦେଖନ୍ତୁ, ପିଲା ଆସିପାରୁନାହାନ୍ତି।
ରାମଦାସ ମଠ।
ବର୍ତ୍ତମାନ ଆମେ 730 ଆସିଲେ ନା? ଦେଖନ୍ତୁ, 730 ପାହାଚ ଗଡ଼ିକି ଆମେ ଆସିଲୁଣି ଅଲରେଡ଼ି, ଆଉ 622 ପାହାଚ ଅଛି ତଳକୁ। ତ ଦେଖ ଠାକୁରଙ୍କ ଡୋରି କିଭଳି ଲାଗୁଛି। ତ ଏତେ ବାଟ ତ ଆସିଲୁଣି, ଆଉ 652 ଅଧା ଅଧା ହେଇଛୁ। ତ ପାହାଚ ଗଡ଼ି ଚାଲିଛୁ, ସେ କପିଳାସ କନ୍ଦର ମହାଦେବଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ। ଗୋଡ଼ ଗୁରା କପ କପ ହେଲାଣି। ପଦ୍ମପାଦ ଗୁମ୍ଫା ମଠ। ଚଲ। ଦେଖନ୍ତୁ ହାପି ଭାଇ କି ଭଳିଆ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ଆଉ ସମ୍ଭାଳ ଦେଉନାହାନ୍ତି, ଗୋଡ଼ ହାତ ତାଙ୍କର ହେଲାଣି। ତ ଆହୁରି 622 ପାହାଚ ଆମେ କେମିତି ଯିବୁ, ତ ସେଇଆ ମନରେ ଗୋଟେ ସନ୍ଦେହ।
ନାଇଁ, ଯାଇ ଘଣ୍ଟା ଯେ ଆମ ଗାଁ ଗଳି ଯେମିତି ପାହାଚରେ ଯାଆନ୍ତା, ପୁଅ ଭଳିଆ ହେଇଛି।
ଦେଖନ୍ତୁ କେତେ ଗାଢ଼ା, ହାପି ଭାଇ ଦେଖିକି ଭୟ କଲେ କେମିତି ଯିବେ। ତ ବର୍ଷା ଆଗରେ ଆଗରେ ସେ ମାଡ଼ି ଚାଲିଛନ୍ତି। ସେ ମାଆଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ବାବାଙ୍କର ଆଶୀର୍ବାଦ, ସେ କୁଟି ଚାଲିଛନ୍ତି। ତ ହାପି ଭାଇ ତ ଆପଣ କମେଇ ଦେଇଛନ୍ତି।
କମେଇ ଦେଇଛନ୍ତି।
ସେ ବସି ବସି ଯାଉଛନ୍ତି ପାହାଚରେ। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳିଆ କଷ୍ଟ କରୁଛନ୍ତି ଠାକୁର ଦର୍ଶନ କରିବା ପାଇଁ ଆସି।
ନହେଲେ ନହେଲେ ଟୋଟାଲି ଗୋଟେ ରାମ ରାମ ଡାକୁ ଚାଲି ଯାଇ।
ପାଇପ୍ ଉପରୁ ପାହାଚ ମଝିରେ ମଝିରେ କେମିତି ପ୍ରଭୁଙ୍କର ପୀଠ ସବୁ ମାନସିକରେ ଦେଇଛନ୍ତି ମୂର୍ତ୍ତି, ନାଗମୂର୍ତ୍ତି। କପିଳାସ ପୀଠରେ ଦେଖିପାରୁଥିବେ ପାହାଚ ମଝିରେ ମଝିରେ ପ୍ରଭୁଙ୍କର ଦୃଶ୍ୟ। ତ ପ୍ରଭୁଙ୍କର ଦର୍ଶନ ବାଟରେ ଅଛନ୍ତି ମା। ଆଉଛି ବାବା, ବାବା ମଣି ପ୍ରଭୁ ଗଣ।
ଚନ୍ଦାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ଜୟ ହର ହର ମହାଦେବ ମହାଦେବ। ଗଞ୍ଜେଇ ଖାଇକି ଶୋଇଛେ ବାବା, ପାଣି ଢାଳି କରି ଉଠେଇ ଦବା। ଦେଖି ଟିକେ ଛିଡ଼ା ହେଲୁ ସିଲୁ। ତ ଦେଖନ୍ତୁ ପିଲାମାନେ ସମସ୍ତେ ଧଇଁସଇଁ ସବୁ ଗଞ୍ଜି ସାର୍ଟ ଖୋଲିଦେଲେ, ଆଉ ଦେହରେ ବସ୍ତ୍ର ବି ନାହିଁ। ଟୁକୁ ଭାଇ ଦେଖନ୍ତୁ, ବାଳି ପ୍ରକୃତ ବାଳି ରୂପ ଦେଖେଇକି ଯାଉଛନ୍ତି। କାଖରେ ଜାକିକି ଲବା ଲୋକ ଝାଳ ବୁହାଇକି ଧଇଁଆ। ଦେଖନ୍ତୁ ପାହାଚ ଗଡ଼ିକି କିଏ ହନ୍ତ ହନ୍ତ ହେଉଛନ୍ତି। ସରିଗଲା ଆଉ ସରିଗଲା ତ ଆଉ କେତେ ବାଟ କ'ଣ କହୁଥିଲ ଏମିତି ହଉଥିଲ କହିଲ କେତେ ବାଟ? ପାହାଚ ଶେଷ। କୋଉ ଉପରୁ ଆମେ ଆଇଲୁ ରେ ବୋପା ମା। ଓହୋ ପ୍ରଭୁ ହେ, ଆଣିକି ତଳେ ଢୁକେଇ ଦେଲେ ପ୍ରଭୁ। ପାଇଲା ପାଇଲା। ଦେଖିକି ଟିକେ କହିଦେଲ, 1352 ପାହାଚ ଆଇଲ, କେମିତି କ'ଣ ଫିଲିଙ୍ଗ ହେଉଛି? ଠାକୁରଙ୍କ ତ ଦର୍ଶନ କଲେ, କେମିତି କ'ଣ କଷ୍ଟ ଅନୁଭବ କରିକି ତମେ ଆଗରେ ଆଗରେ ମାଡ଼ି ଆଇଛ? ତ ଦେଖନ୍ତୁ ମୁହଁରୁ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହେଇଛି, ବହୁତ କଷ୍ଟ। ତଥାପି କିଛି ଜଣାପଡ଼ୁନି, ଠାକୁରଙ୍କ ଦର୍ଶନ ଯେହେତୁ କରିଛୁ କଷ୍ଟ କିଛି ଅନୁଭବ ହେବନି।
ଗଡ଼କିଶୋର ଗଡ଼େଇ ଗଡ଼େଇ ଆଣିଲେ ଆଉ।
ନାଇଁ, ଚନ୍ଦ୍ରଶେଖର ନା ଗଡ଼କିଶୋର ଆମ ପାଖରେ, ଏଠି ଚନ୍ଦ୍ରଶେଖର। ତ କେତେ କଷ୍ଟ ଅନୁଭବ କରୁଛ, କେମିତି କ'ଣ ଆସିଲ?
କଷ୍ଟ ଏତେ ଲାଗିଲେ ଅଳ୍ପ ଆଉ।
ହଁ, କିନ୍ତୁ ଆସିଛ ଠାକୁରଙ୍କ ଆଶୀର୍ବାଦରୁ। ହାପି ଭାଇ ଦେଖନ୍ତୁ ମୁଣ୍ଡିଆ ମାରି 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 ଆସିଲେ, ତଳେ ଆସିକି ପୂଜା କରୁଛନ୍ତି। କଷ୍ଟର ଅନୁଭବ କିଛି ବି ଜଣାପଡ଼ୁନି। ଜଣାପଡ଼ୁଛି ନା?
ଗୋଟେ କଷା କଚଟା ପଡ଼ିଛି ଗୋଟେ।
କିଏ?
ରାଖି।
ହଁ,
ଗଡ଼ି ଗଡ଼ି ପଇଲା କଷା।
ମିରିକ ସାଙ୍ଗରେ ମିରିକ କମ୍ପିଟିସନ କରି କରି ଧାଇଁ ଧାଇଁ
ସବୁ ହାଲିଆ। ସବୁ ଧଇଁଆ ହେଇଯାଇଛନ୍ତି।
ମୁହଁଟା ଭୂତ ଭଳିଆ କରିସାରିଲେ।
ହଁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଅଲରେଡ଼ି ତଳେ। ବହୁ କଷ୍ଟ ହେଇଛି, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ କିଛି ଅସୁବିଧା ନାହିଁ। ହଁ, ଭାଇ, କି ହାଲିଆ ଦେଖନ୍ତୁ। ହଉ ପିଲାମାନେ, ଆମର ମାଡ଼ି ଆସୁଛନ୍ତି ପାହାଚ। କେତେ ବାଟରେ ବାବା! ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଯଦି ଆପଣମାନେ ଆମକୁ ଭଲ ପାଉଥିବେ, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ପ୍ରତ୍ୟେକ ଜାଗା, ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ସେତିକି ଭଲ ପାଉଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଏରିଆ, ପ୍ରତ୍ୟେକ ନୂଆ ଜାଗାର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧଇଁସା ଲାଗିଲାଣି, କିଛି କହିହେଉନି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ କପିଳାସ ଚନ୍ଦ୍ରଶେଖର।